ମ୍ୟାରେଜ୍ ପାର୍ଟି ସହିତ ଆଜି ଆମ ଗାଁ ଯାତ୍ରାର day one। Hello guys, welcome to my mini vlog। ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେବାକୁ ଯାଉଥିଲି, କାରଣ ଆଜି ଯେହେତୁ ମ୍ୟାରେଜ୍ ଅଛି ଆମ ଚିଙ୍କାନୀଙ୍କର, ତ ଆଜି ମୁଁ ତାଙ୍କ ଫେସ୍ ରିଭିଲ୍ କରିବି। ତ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଏଠି ମେକଅପ୍ ସେକଅପ୍ ନେଇକିନା। ତାପରେ ଆମେ ବାହାରି ପଳେଇଥିଲୁ କୁନାନ ମୋର। ଏଠି ଟିକେ କ୍ୟାପଚର କଲୁ କୁନାନ ମୋର ନିଜକୁ। ତାପରେ ଟିକେ ଚିଙ୍କାନି କ୍ୟାପଚର କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଚିଙ୍କାନି। ତାପରେ ଆମେ ପଳେଇଥିଲୁ ଖାଇବା ପାଇଁ, କାରଣ ଆସିକି ହେଲାଣି 3ଟା ନା 3:30, ଆମେ ଖାଇନଥିଲୁ କେହି। ତାପରେ ଆମେ ପଳେଇଥିଲୁ ଖାଇବା ପାଇଁ। ମୁଁ ଖାଇ ଦେଇଥିଲି ଭାତ, ଏମିତି ଡାଲି ହେଇଥିଲା, ପୋଟଳ ବେସର ଗୋଟା ହେଇଥିଲା, ଆଉ ବେସନ ଗୋଟେ ଚିଲି ହେଇଥିଲା, ଏମିତି ବହୁତ କିଛି ଆଇଟମ୍ ହେଇଥିଲା। ବହୁତ ଟେଷ୍ଟି ଥିଲା ସବୁ ଆଇଟମ୍। ଭୋଜି ଖାଇବାଟା ଖାଇସାରିଲା ପରେ ଗୁପଚୁପଟା ନ ଖାଇଲେ କ'ଣ ହବ କି ସାଙ୍ଗମାନେ? ଝିଅ ପିଲା ବା ଆମେ। ତାପରେ ମୁଁ ପଳେଇ ଆସିଲି ଚିଙ୍କାନି କତିକି, ଯେହେତୁ ଚିଙ୍କାନି ଏକଟିଆ ଥିଲେ, ତାଙ୍କର ଫଟୋ ସୁଟ୍ ଘରେ ବି ହବ। ଆଉ ଏଠି ବ୍ରାଇଡଙ୍କର ସୁଟ୍ ଚାଲିଛି, ମୁଁ ଏଠି ସବୁ ପୋଜ୍ କହୁଛି ଠିଆ ହେଇକି। ଆଉ ତାପରେ ପରେ 4ଟା ବେଳକୁ ବରଯାତ୍ରୀ ଘରେ ବି ସମସ୍ତେ ପଳେଇ ଆସିଥିଲେ। ତାପରେ ପରେ ବାହାଘର କାର୍ଯ୍ୟକ୍ରମ ବି ସବୁ ଆରମ୍ଭ ହେଇଯାଇଥିଲା। ଗୋଟେ ଝିଅ ପାଇଁ ଏଇଟା କେତେ ଖୁସି ଆଉ ଦୁଃଖର ମୋମେଣ୍ଟ ଆପଣମାନେ ତ ଜାଣିଥିବେ। ଏଠି ବାହାଘର କାର୍ଯ୍ୟକ୍ରମ ସଜାଇଥିଲା। ଆମେ ପଳେଇ ଆସିଥିଲୁ ଟିକେ ରାନୀ ଘରକୁ, ଯେହେତୁ ରାନୀର ଆଜି ବାର୍ଥଡେ ଥିଲା। ଆମେ ଯାଇଥିଲୁ ପୂଜା, ଲିସା, ମୁଁ। କେକ୍ କଟିଂ ହେଲା, ଦେନ୍ ଆମେ ଆଇସ୍କ୍ରିମ୍ ଧରି ଘରକୁ ଆସିଲୁ। ଏଠି ଝିଅ ବିଦା ବି ହେବାକୁ ଟାଇମ୍ ହେଇଯାଇଥିଲା। ଏଇ ମୋମେଣ୍ଟରେ ଏତେ ଦୁଃଖ ଲାଗୁଥିଲା ସାଙ୍ଗମାନେ, କୁହନ୍ତୁନି। କାରଣ କଥାରେ ଅଛି ନା, ଝିଅ ଜନ୍ମ ପର ଘରକୁ। ସତରେ ଏଇଟା ଦିନେ ନା ଦିନେ ଏଇଟା ତ ନିଶ୍ଚିନ୍ତ ହବ। ଛାଡ଼ନ୍ତୁ। ତାପରେ ରାତିରେ ମୁଁ ରେଡି ହେଇଥିଲି ଏଠି ଯିବା ପାଇଁ ଯାତ୍ରା, ଯେହେତୁ ପିଲା ସବୁ ଡ୍ୟାନ୍ସ ବି କରୁଛନ୍ତି ଆଉ ଆଜି ଆମ ଗାଁ ଯାତ୍ରାର ଡେ ୱାନ୍ ବି। ଦେନ୍ ତାପରେ ଆମେ ବାହାରି ପଳେଇଥିଲୁ ଯାତ୍ରା। ପିଲା ସବୁ ପରଫର୍ମ କରିଥିଲେ। ଦେନ୍ ପରଫର୍ମ ସରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ରହୁଛି, ଜୟ ଜଗନ୍ନାଥ।